Good morning all of you, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ବି ଏ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ହେଉଛି ସଣ୍ଡେ। ପିଲାମାନଙ୍କ ତାଙ୍କ ନିତ୍ୟକର୍ମ ସାରି ମୁଁ ହଷ୍ଟେଲରୁ ପିଲାଙ୍କୁ ସ୍କୁଲ ଆଣି ଆସିଲାଣି। ବର୍ତ୍ତମାନ ତାଙ୍କର ଆଜି ମର୍ଣ୍ଣିଂରେ ବର୍ତ୍ତମାନ ଯୋଗ କ୍ଲାସ୍ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଦେଖିବା ଆମ ପିଲାମାନେ କିଭଳି ଭାବରେ ଯୋଗ କରୁଛନ୍ତି। ପିଲାମାନେ, ବର୍ତ୍ତମାନ ଆମେ ସମସ୍ତେ ଅନୁଲୋମ ବିଲୋମ କରିବା। ଷ୍ଟାର୍ଟ। ବର୍ତ୍ତମାନ ପିଲାମାନେ, ଆମେ ସମସ୍ତେ ଭ୍ରାମରୀ ପ୍ରାଣାୟାମ କରିବା। ଷ୍ଟାର୍ଟ। ଆମେ ଦୈନନ୍ଦିନ ଯୋଗ ପ୍ରାଣାୟାମ କରିବା ଦ୍ୱାରା ଆମ ମନ ଶରୀର ସୁସ୍ଥ ରହିଥାଏ। ଏବେ ଦେଖିବା କ୍ଲାସ୍ 6ର ସୌମ୍ୟ ଭାଇ ଆମର କିଛି ଶିଖିଛନ୍ତି। ସେ ବାବା ରାମଦେବଙ୍କ ଠାରୁ ଯେଉଁ ଆମର ୟୁଟ୍ୟୁବ୍ କ୍ଲାସ୍ ହୁଏ, ସେ ଦେଖିଛନ୍ତି, କିଛି ଶିଖିଛନ୍ତି। ସେ କିଛି ଇନୋଭେଟିଭ୍ ଦେଖେଇବେ। ଏବେ ଆମେ ସମସ୍ତେ ଦେଖିବା। ବାह, very good, ready. Wow, clapping. ବର୍ତ୍ତମାନ ଆଉ କିଛି ସେ ଜାଣିଛନ୍ତି। ସୌମ୍ୟ ଭାଇ, ଟିକେ କରିକି ଦେଖାଅ ଫିଙ୍ଗର। ୱାଓ, ଦେଖନ୍ତୁ, ଆମେ ସମସ୍ତଙ୍କର ଟ୍ରାଏ କରିବା। ଏମିତି କେବେ ଲାଗିବନି, କିନ୍ତୁ ସୌମ୍ୟ ଭାଇ ଯେଉଁ କରୁଛନ୍ତି ଦେଖନ୍ତୁ, ପୁରା ଫିଙ୍ଗର ତକ ସବୁ ଆସିକି ରିଷ୍ଟ ପାଖରେ ଲାଗିଯାଉଛି। ହଁ, ଆଉ ଥରେ କାଢ଼ିକି ଟିକେ ଦେଖେଇ ଦିଅ ଟୋଟାଲ। ଆଉ ଥରେ ନାଇଁ, ହାତ। ୱାନ୍, ସବୁ ଦେଖା। ଦେଖନ୍ତୁ, ସବୁତକ ଫିଙ୍ଗର ଯାଇକି ତାଙ୍କର ରିଷ୍ଟ ପାଖରେ ଲାଗିଯାଉଛି। କିଛି ଭଲ ଶିଖିଛନ୍ତି ସୌମ୍ୟ ଭାଇ, ତେଣୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ପିଲାମାନେ ଶିଖାଉଛନ୍ତି, ଆମେ ତାଙ୍କୁ ଯାହା କହୁଛୁ ସେ ବି ପିଲାଙ୍କୁ ଶିଖାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସେ ଇୟର୍ ମାନେ କାନ ପାଖ କେମିତି ତାଙ୍କର ସବୁ ଫଙ୍କସନ୍ ହେଉଛି ଦେଖନ୍ତୁ। Very good. ସମସ୍ତେ ବର୍ତ୍ତମାନ ଟ୍ରାଏ କର, କରିପାରୁଛ ନା ନାହିଁ ସେଇ ଟାଇପ୍ର। କଷ୍ଟ ହେଉଛି ନା ବେଟା? ତଥାପି ଟ୍ରାଏ କରିବ, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଲାଗୁନି, ଧୀରେ ଅଭ୍ୟାସ କଲେ ସବୁ ଠିକ୍ ରହିବ। କିନ୍ତୁ ସୌମ୍ୟ ଭାଇଙ୍କର ସବୁତକ ଦେଖନ୍ତୁ, ରିଷ୍ଟ ଲାଗିଯାଉଛି, ଫିଙ୍ଗର ତକ ସବୁ ଦେଖନ୍ତୁ କେତେ ଭାବରେ। Next left.
Head round. Anti-clockwise. ପୁଣି anti-clockwise. ହାତରେ ଫିଙ୍ଗର ରିଷ୍ଟ, ହ୍ୟାଣ୍ଡ ପୁଣି ଆଣ୍ଟି କ୍ଲକୱାଇଜ। ଗୋଡ଼ ସେମିତି। ଯେହେତୁ ଆଜି ସଣ୍ଡେ, ବହୁତ କମ୍ ସମୟ ଷ୍ଟାର୍ଟ କରୁଛୁ ଆଜିଠାରୁ।